ବାହାରୁ କ୍ରିସ୍ପି, ଭିତରୁ ନରମ, ସ୍ୱାଦରେ ନମ୍ବର ୱାନ୍। ଆଜି ଆସନ୍ତୁ ଚୂଡ଼ାରେ ତିଆରି ନୂଆ ଟିଫିନ୍ ପ୍ରସ୍ତୁତ କରିବା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଲିନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ 2 ବାଉଲ ଚୂଡ଼ାରେ ପାଣି ଦେଇ ଭଲ ଭାବରେ ଧୋଇ ନେଉଛି। ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଉଛି। ସେଥିରେ ନେଉଛି ଅଳ୍ପ କିଛି ଦହି ଦେଇ ଦେଇ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ବିଲକୁଲ ବି ଅଧିକା ପ୍ଲେନ୍ କରିବା ଦରକାର ନାହିଁ, ଯେଉଁପରି ଦରଦରା ବନିଛି ସେହିପରି ହେଲେ ଚଳିଯିବ। ଗୋଟେ ବାଉଲରେ ଟ୍ରାନ୍ସଫର୍ କରି ନେଇ ସେଥିରେ ଅଳ୍ପ କିଛି ବେସନକୁ ଦେଇ ଦେଉଛି। କାଟିକି ରଖିଥିବା ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ କଷିଆ ଅଦା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା, ଚିକେନ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଖାଇବା ସୋଡ଼ା କିଛି ପକାଇ ନେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ବିଲକୁଲ ବି ଅଧିକ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଆପଣମାନଙ୍କୁ ଯେଉଁପରି ସେପ୍ ପସନ୍ଦ, ଆପଣମାନେ ସେହିପରି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ରିଫାଇନ୍ ଅଏଲ୍କୁ ଦେଇଦେବା। ରିଫାଇନ୍ ଅଏଲ୍ ଗରମ ହେଇଗଲା ପରେ ଗୋଟେ ଗୋଟେ ଗୁଳାକୁ ପକାଇ ନେବା। ଆପଣମାନଙ୍କୁ ମୋ କୁକିଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ମିନିଟ୍ ପଡ଼ିବା ପରେ ତାକୁ ଓଲଟେଇ ଦିଅନ୍ତୁ। ଏହିପରି ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ମୋ ଭିଡ଼ିଓକୁ ଫଲୋ କରି ଏହିପରି ଭାବରେ ଚୂଡ଼ାରେ ତିଆରି ଇଭିନିଂ ଟିଫିନ୍ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆପଣମାନେ ଏଇ ଚୂଡ଼ାରେ ତିଆରି କଟଲେଟ୍କୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି, ତା ଭିତର ମଧ୍ୟ କେତେ ସୁନ୍ଦର ଲାଗୁଛି। ବାହାରୁ କ୍ରିସ୍ପି, ଭିତରୁ ନରମ, ଖାଇବାକୁ ଏକଦମ ଟେଷ୍ଟି। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ଜୟ ଶ୍ରୀ ଜଗନ୍ନାଥ।